ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହ୍ରିଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ହ୍ରିଷିତାକୁ। ଆଜି ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଆଣୁଛି। ମଝିରେ ଟିକେ ସେମିତି କିଛି ପର୍ସନାଲ୍ କାମ ଯୋଗୁଁ ମୁଁ ମୋର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ବଟ୍ ପୁଣି ମୁଁ ଆପଣମାନଙ୍କ ସହିତ ପୁଣି ଅପଡ଼େଟେଡ଼୍ ହେଇଯାଇଛି। ତ ଏବେ ତ ସାବିତ୍ରୀ ବ୍ରତ ଗଲା। ତ ସାବିତ୍ରୀ ବ୍ରତରେ ମୁଁ କେମିତି କ'ଣ ଆମେ ପାଳିଲୁ, ମୁଁ ବାସ୍ ସେଇଟାକୁ ହିଁ ଆପଣମାନଙ୍କ ସହିତ। ସକାଳୁ ଉଠି ଗାଧେଇ ପାଧେଇ ଠାକୁରଙ୍କ ପାଇଁ ଫୁଲ ତୋଳିଲି। ଫୁଲ ତୋଳିଲା ପରେ ଇଏ ଡ୍ୟୁଟି ଯାଇଥିଲେ, ସେ ନାଇଟ୍ ସିଫ୍ଟ ଥିଲା, ତ ଜଷ୍ଟ ଏବେ ଫେରୁଛନ୍ତି। ସେ ଆସି ଫେରି ପହଞ୍ଚିଲେ, ତାପରେ ସେ ଫ୍ରେଶ୍ ଫ୍ରେଶ୍ ହେଇ ତାପରେ ମନ୍ଦିର ବାହାରିକିନା ଗଲୁ।
ଆସିଲି। ମୋ ଗାଡ଼ିଟା କିଏ ରଖିଛି?
ମାନେ ଯେତିକି ଫଳ ଖାଉ ବା ସେତିକି ଫଳ ନେଇଛୁ। ତାପରେ ଇଏ ଯେହେତୁ ଡ୍ୟୁଟିରେ ରହିଯାଉଥିଲେ, ତ ଯାହା ଯେତିକି ଗାଁରୁ ନେଇକି ଆସିଥିଲୁ ସେତିକି ହିଁ ପୂଜା ପାଇଁ ମୁଁ ନେଇଯାଇଥିଲି। ତାପରେ ସେତିକି ପରିବା ହିଁ ଖାଉ। ଏଇଟା କିଏ ହେଲେ? ଗୁଗୁ ଯିବା। ଚାବି ମୋ ପାଖରେ ଅଛି। ହାଇ ମିକୁନୁ କରିଦିଅ, ହାଇ ମିକୁନୁ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ କହୁନ। ବୋଲ, ଆସ ଆସ ଆସ।
ଚାଲ ଚାଲ ଚାଲ।
ଗାଡ଼ି ଯାଉଛି ମାମା। ସେଠି ଗୋଟେ ଆମ୍ବ ନା କ'ଣ ପଡ଼ିଛି। ଏଠି ତାଙ୍କର ଆମ୍ବ ଗଛ ଅଛି। ସେ ଗାଡ଼ି ବାହାର କରୁ କରୁ ଗୋଟେ ଆମ୍ବ ମିଳିଲା। ଗୁଗୁ, ଏ କ'ଣ କ'ଣ ସତରେ? ହେଇ ଚାଲ, ବାବା ଗାଡ଼ି ବାହାର କରିନି, ଚାଲ ଯିବା। ଆକ୍ଚୁଆଲି ଏଇଟା ଯେଉଁ ମୁଁ କହୁଥିଲି ନା ସେତେବେଳେ, ଜଗନ୍ନାଥ ମନ୍ଦିର, ଏଠି ଓଡ଼ିଆ ଜଗନ୍ନାଥ ମନ୍ଦିର ଅଛି ନା, ଆମେ ଜାଣିନଥିଲୁ। ହଁ, ଜାଣିନଥିଲୁ। ତାପରେ ଝିଅ ହେଲା ଗୋଟେ ବର୍ଷ, ସେ ବୋଧେ କୋଭିଡ ଚାଲିଲା, ଗୋଟେ ବର୍ଷ ବନ୍ଦ ହେଇଥିଲା। ତ ଗୋଟେ ବର୍ଷ ଏଇଠି ଗୋଟେ ତେଲୁଗୁ ମନ୍ଦିର ଅଛି, ମାନେ ତେଲୁଗୁ ଠାକୁର ଯେଉଁ ଅଛନ୍ତି, ସେଇଠି ଯାଇ ଥରେ ପୂଜା କରିଥିଲୁ। ମାନେ ସେମିତି କିଛି ସେମାନେ ପୂଜା କରିନଥିଲେ। ୟାଙ୍କର ମର୍ଣ୍ଣିଂରେ ଡ୍ୟୁଟି ଥିଲା, ତ ଇଭିନିଂ ଟାଇମ୍ରେ ଆମେ ଯାଇକି ଜଷ୍ଟ ମୁଁ ଠାକୁର ଦର୍ଶନ କରି ଆସିଥିଲି। ଆଉ ଗଣେଶ ଠାକୁର ସେଠି ଥିଲେ ଆଉ ପାର୍ବତୀ ଥିଲେ, ମୁଁ ବାସ୍ ସେମିତି ହିଁ ଦର୍ଶନ କରି ଆସିଥିଲି। କିନ୍ତୁ ପର୍ଟିକୁଲାରଲି ଯେଉଁ ଯେମିତି ଆମର ସାବିତ୍ରୀ ବ୍ରତ ହୁଏ, ସେମିତି କିଛି ଓଡ଼ିଆ ଜାଗା ନଥିଲା। ତ ସେତେବେଳେ ଆମେ ନୂଆ ନୂଆ ଆସିଥିଲୁ, ଜାଣିନଥିଲୁ। ତାପରେ ତ କୋଭିଡ ହେଲା, ତାପରେ ବନ୍ଦ ହେଇଗଲା। ତ ତାପରେ ଗୋଟେ ବର୍ଷ ଘରେ ଥିଲି। ତା ପୂର୍ବ ବର୍ଷଟା ମୁଁ ଘରେ ଥିଲି, କାରଣ ଝିଅ ଥିଲା ସେତେବେଳେ, 6 ମନ୍ଥର ହେଇଥିଲା ସେତେବେଳେ, ତ ଘରେ ଥିଲି। ଏ ବର୍ଷ ମାନେ ଶୁଣିଲା ପରେ
ମୁଣ୍ଡରେ ମାରିଦିଅ, ଭଲ ଲାଗିବ। ନେ। ଗୋଡ଼େଇ ଦିଅ।
ମୁଁ କହିଲି ଗାଡ଼ିରୁ ଓହ୍ଲେଇକି ଗଲେ, କହିଲେ ମୁଁ ଆସୁଛି, ଗୋଟେ ମିନିଟ୍ ଥାଅ ଲାଇନରେ। ହେଲା, ମୁଁ କହିଲି ସେ ଲାଇନରେ ଥାଉ, ମାନେ ଗାଡ଼ିରେ ବସିଥାଅ ମା ଝିଅ, ମୁଁ ଆସୁଛି।
ଲାଇନରେ?
ମୁଁ କହିଲି କ'ଣ ଗଲେ ବୋଧେ, କ'ଣ ପାଇଁ ଯାଇଥିବେ ଭୋଗ ଆଣିବାକୁ, କ'ଣ ଭୋଗ ଜିନିଷ ସବୁ ଆଣିଛୁ। ଗଜର ନେଇକି ଆସିଲେ ତ ଲଗେଇ ହିଁ ଦବ ନା ଆଉ, ଏମିତି ଆଣିକି
ଏଠି ଲଗାନ୍ତି ଗୋଟେ ଟ୍ରାଡିସନ ଗୋଟେ।
ଲଗେଇ ଦବ ନା ଆଉ।
ଭଲ ଲାଗିବ। ଲଗେଇବି କେମିତି ଗାଡ଼ି ଚଲେଇଲା ବେଳେ?
ଗାଡ଼ି ରଖିଥିଲ। ଦେଖେ ତ ବାବା, ଦେଖେ ମୋ ପାଇଁ, ମାନେ ମତେ ବୋଧେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଗଜରା ନେ। ନା ନା, ଥରେ ବୋଧେ ବ୍ରହ୍ମପୁରରେ ଗଜରା କିଣିଥିଲ ନା କ'ଣ?
ହଁ।
ଥରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁରରେ ଥିଲାବେଳେ ଥରେ ଗଜରା କିଣିଥିଲେ, ମ୍ୟାରେଜ ପରେ ପରେ ଜଷ୍ଟ।
ଇଆଡ଼େ ତ ମିଳେ, ସିଆଡ଼େ କଣ ଛୋଟ।
ମୁଁ ଗାଡ଼ିରୁ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି ଦେଖାଯିବ। ଯାହା ହଉ ଗଜରା ନେଇଛନ୍ତି, କିନ୍ତୁ ଆଗରୁ ଟିକେ କହିବା କଥା ନୁହଁ କି ମୁଁ ଗଜରା ଆଣି, ମୁଁ କ୍ଲିପ୍ଟା ଆଣିଥାନ୍ତି, ମୁଁ କ୍ଲଚର ଖାଲି ନେଇକି ଆସିଛି। ଦେଖାଯାଉ, ତାକୁ ଗୋଟେ ଯୁଗାଡ଼ କରି ଲଗେଇଦେବା, ଏତେ କଷ୍ଟରେ ଆଣିଛନ୍ତି ମୋ ସତ୍ୟବାନ ମୋ ପାଇଁ।
ବାନ୍ଧିଲେ ରହିଯିବ।
ହଁ, କାହିଁକିନା ମୁଁ ଚୁଟିରେ ଜମା କ୍ଲିପ୍ ଲଗେଇନି, ଖାଲି କ୍ଲଚର ଲଗେଇ ଏମିତି ଟେକି ଦେଇ ଆସିଛି। ଯଦି ଜେପି କ୍ଲିପ୍, ଛୋଟ କ୍ଲିପ୍ ଲଗେଇଥାନ୍ତି ତାହେଲେ ହେଇଯାଇଥାନ୍ତା କି କ'ଣ। ଦେଖେ ମାମା, ତ ବାବା, ମୁଁ ଯେମିତି ଖୁସି ଲାଗୁଛି ନା, ନିଜ ମନରୁ ପୁଣି ନେଇକି ଯାଇଛନ୍ତି। ମାନେ ବେଳେବେଳେ ଗୋଟେ ଜିନିଷ କହିବାକୁ ପଡେ ନା, ଇମୋସନାଲ କରିଦେଲା।
ଆଉ ଏତେ ଇମୋସନ ହବନି, ତମେ ଇଏ କଲ ଦେଖି ଝିଅକୁ।
ବାଦାମ ନୁହଁ, ଫୁଲ ହେଲା ବାଦାମ। ତ ଏଠି ଜଗନ୍ନାଥ ମନ୍ଦିର, ଝିଅର ଏକୋଇଶିଆ ଟାଇମରେ ଆମେ ଯାଇଥିଲୁ ସେ ଜଗନ୍ନାଥ ମନ୍ଦିର। ମୁଁ କହୁଥିଲି ନା ଓଡ଼ିଆ ତ ମନ୍ଦିର ଆମକୁ ମିଳିଲା। ଏମିତି କଥା କଥାରେ ଜାଣିଲୁ କି ସେଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି। ତ ସେଇ ଜଗନ୍ନାଥ ମନ୍ଦିର ଯାଇ ପୂଜା କରିବୁ, ସେଠି ଓଡ଼ିଆ ନନା ବି ଅଛନ୍ତି। ତ ହେଇଗଲା। ତାପରେ ଆଉ କେତେ ଜଣ ଓଡ଼ିଆ ବି ଆମ ସହିତ ମାନେ କଣ୍ଟାକ୍ଟରେ ଏମିତି କଥା ହେଇଯାଇଛୁ। ସେମାନେ ବି କହିଲେ ସେଠି ସିଟିରେ ବି ଗୋଟେ ଜାଗା ଅଛି, ହେଲେ ଆମେ ଯାଇନୁ କେବେ ସେ ମନ୍ଦିରକୁ। ଯଦି କେବେ ଯିବୁ ଦେଖିବା। ଏଇଟା ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଗୋଟେ ମନ୍ଦିର ଅଛି, ଆମେ ସେଇଠିକି ଯାଉଛୁ। କିନ୍ତୁ ବହୁତ ବଢ଼ିଆ ହେଇଛି, କାରଣ ମୁଁ ଝିଅ ଏକୋଇଶିଆ ବେଳେ ଆମେ ଯାଇଥିଲୁ ପୂଜାରେ ଦେଖିବାକୁ। ବହୁତ ଭଲ, ମାନେ ବହୁତ ଭଲ ଦେଖାଯାଉଛି ମନ୍ଦିର, ବହୁତ ବଢ଼ିଆ ମଜାରେ ମାନେ ବନେଇଛନ୍ତି। ଆପଣ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ପହଞ୍ଚିଗଲୁ ମନ୍ଦିରରେ। କେତେ ଲୋକ ଆସିଛନ୍ତି, ମାନେ ଯେତେବେଳେ ସବୁ ବହୁତ ଓଡ଼ିଆ ଲୋକ।
ବ୍ୟାଗ ନବନି?
ନା, ବ୍ୟାଗ ଥାଉ, ଦରକାର ହେଲେ ଆସିକି ନେବ। ଚାଲ।
ଚପଲ ଲଗେଇଲଣି?
ଚପଲ। ଚାଲ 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 ମାମା। ଠାକୁର ନମ କରିଦିଅ।
ନମ କଲ, ନମ କଲ, ନମ ନମ।
କର କର, ନମ କର। ହଁ, ତୁ ନମ କରିଦେ, ଦେଖିବୁ ବେବି। ନମ କର, ଦେଖିବୁ। ନମ କର, ନମ।
ନମ କଲ ସୀତାରାମ ଛାଡ଼ ବୋଲି ସୀତାରାମ।
ସେ ନମସ୍କାର ଥରେ କରିଦେଲା ମାନେ କି ଥଣ୍ଡା। ଲେଖି ପଠେଇଛନ୍ତି।
କିଏ?
ଆଚ୍ଛା ଗେଲ। ଚାଲ ଚାଲ ଚାଲ, ବାହାରକୁ ଯା।
ଆସ, ଦି ଜଣ ଆସ।
ଆ।
ଧରା ଧରି ଆସ, ଦି ଜଣ ଧରା ଧରି ଆସ। ଆସ, ହାତ ଧରି ଆସ, ହାତ ଧରି ଆସ।
ଆ ଆ ଆ, ହାତ ଧରି ନେଇକି ଆ, ନେଇକି ଆ, ଆସ। ମନ୍ଦିର ଜିନିଷ ରଖାହେଇଛି। ଆକ୍ଚୁଆଲି ଏଠି ବହୁତ ଲେଟ୍ ହବ, ସେଇଠି ପୂଜା ହେଉଛି। ଯେଉଁ ବାଁ ପଟେ ଦେଖୁଛନ୍ତି ନା, ଯେଉଁ ରଥ ଅଛି, ସେଇଠି ପୂଜା ହେଉଛି। ତ ସେ ଜଣେ ଯେଉଁ ଓଡ଼ିଆ ଭାଇନା ଆମର ଯିଏ ଥିଲେ, ସେ କହିଲେ କି ଆଉ ଗୋଟେ ଜାଗାକୁ ଡାକିଛନ୍ତି, ସେଇଠି ପଳେଇ ଯିବାକୁ। ସେଇଠି ମିଶିକି ସବୁ ପୂଜା କରୁଛନ୍ତି।
ଏଠି ପ୍ରଚୁର ଭିଡ଼।
ଭିଡ଼ ବା ବହୁତ ହେଇଯାଇଛି, ଲେଟ୍ ହେଇଯିବ, କାରଣ ଇଏ ନାଇଟ୍ କରି ଯାଇଛନ୍ତି, ପୁଣି ଇଭିନିଂ ଯିବେ ନା ଡ୍ୟୁଟି। ଭଲ ବାପରେ, ଏତେ ଗରମ, ପାଦ ମାନେ ପୁରା ପୋଡ଼ି ଯାଉଛି।
ଏ ଟାଣ ହବ ଗରମ ଚାଲିଲେ। ନାଇଁ।
ଆଉ କେତେ ଟାଣ ହବ? ଫାଟିକିନା ବ୍ଲଡ ବାହାରିବ, ଏତେ ଟାଣ ହେଇଗଲାଣି ଗୋଡ଼। ଚପଲ, ହଁ, ମାମା ମନେ ଅଛି, ତା ଚପଲ ରହିଯାଇଛି। ମୁଁ ଆପଣଙ୍କୁ ନା ଆଉ କେବେ ଆସିଲେ, ମାନେ କେବେ ଛାଇ ଟାଇମ୍ରେ ଆସିଲେ ଆପଣଙ୍କୁ ମନ୍ଦିର ଦେଖେଇବି। ମନ୍ଦିର ବହୁତ ଭଲସେ ବନା ହେଇଛି, ବହୁତ ଭଲ ଦେଖାଯାଉଛି, ବାହାରୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ନା ଲେଟ୍ ହେଇଗଲାଣି ଯେହେତୁ, ତ ସେଥିପାଇଁ ଆମେ ସେଠିକି ଯାଉଛୁ। ପୂଜା ସରିଲା ପରେ କେବେ ଛାଇ ଟାଇମ୍ରେ ଆସି ଆପଣମାନଙ୍କୁ ମୁଁ ପୁରା ମନ୍ଦିରଟା ଦେଖେଇବି, ଠିକ୍ ଅଛି? ମୋ ଝିଅକୁ ପୁଣି ଖାଇବ ନା, ତାର ଲେଟ୍ ହେଇଯିବ ଖାଇବା ପିଇବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ସେ ଯେଉଁ କହୁଥିଲି ନା, ସେ କଲିଗ ଜଣେ, ତାଙ୍କ ଜଣେ ଚିହ୍ନା ଥିଲେ ଷ୍ଟିଲ୍ ପ୍ଲାଣ୍ଟରେ, ତ ସେ ଏମ୍ପ୍ଲୟିମାନଙ୍କ ପର୍ସନାଲ୍ ତାଙ୍କର ଯେଉଁ କ୍ୱାର୍ଟରର ଏଇଟା ହେଉଛି ତାଙ୍କ ଗାଡ଼ି ଗ୍ୟାରେଜରେ ହିଁ ସେ ଆରେଞ୍ଜ କରିଥିଲେ। ସେମିତି ଯେତେ ଜଣ ମିଶିକି, କେତେ ଜଣ ଲୋକ ମିଶିକି ସେଠି ମିଶିକି ସମସ୍ତେ ପୂଜା କରୁଥିଲେ। ବଟ୍ ପୂଜା କରିକି ବହୁତ ଭଲ ଲାଗିଲା। ଓଡିଆମାନଙ୍କ ସହିତ ମିଶିକି ତ ଆହୁରି ହିଁ ଭଲ ଲାଗିଲା। ଏ ବାହାର ଜାଗାରେ ଏମିତି ବହୁତ ଭଲ ଲାଗେ।
ଆଉ ଗୋଟେ ପକେଇ ଦିଅ ମା, ଅଛି ପରା।
ମାମୁନୁ, ମାମୁନୁ, ଏ ତ ବାବା ମାନ।
ସେଲିବ୍ରିଟି ଫିଲିଂ ଅଛି।
ଅନେଇଲ। ଫାଇନାଲି ପୂଜା ସରିଲା।
ଗାଡ଼ି ଦେଖିଲ?
ଖାଇ ବି ନାହାନ୍ତି ସେ ବି ମୋ ଲାଗି।
ଗାଡ଼ି ଦେଖିଲ, ଗାଡ଼ି ଦେଖିଲ?
ସକାଳୁ ପାଣି ବି ଟୋପେ ପିଇନାହାନ୍ତି।
ଗାଡ଼ି ଦେଖିଲ, ଗାଡ଼ି ଦେଖିଲ?
ଯାଉଛୁ ଗାଡ଼ିକୁ ସେପଟେ କୋଉଠି ଥୋଇଛ କି?
ଆସ।
ଆସି ବାଟରେ ଅଛୁ, ପହଞ୍ଚିବୁ।
ପଇସା କାଇଁ, ପଇସା କାଇଁ, ପଇସା କାଇଁ? କଣ ପିନ୍ଧି? ପୂଜା ହେଇଛି, ପୂଜା ହେଇଛି। କଣ ହେଇଛି?
ପୂଜା ହେଇଛି।
ତମ ସାଇଜ ତ?
ହଁ।
ଆସୁନି।
ମୋର ସାଇଜ ତମେ ପୁରେଇ ପାରୁନ। ପଶିବ ଆଗ ଧର।
ହଁ। କାଇଁ?
ହେଇଗଲା।
ହେଇଛି। ଇଏ ଦେଇଦେବ।
ସୂତା ବାହାରି
ନା ମ, ସୂତା ନୁହଁ। ସିଏ ସୂତା ହଉଛି, ସେ ଯୋଉ ବନ୍ଧା ହେଇଛି ଶାଢ଼ୀ। ସେମିତି ଖାଲି ଖୋଲି ପକେଇଦିଅ। ଏଇ ଯୋଉ ମାମା ଦେଇକିରି।
ଦେଖିଲ ଶାଢୀ କାଇଁ? କାଇଁ ଶାଢୀ? ମାମାର ନୂଆ ଶାଢୀ ହେଲା ଲୋ ମାଲୋ, ଉଠ ଲୋ, ଉଠ ଉଠ ଉଠ। ନେକ୍ସଟ ଇୟର ପୁଣି ଏଇ ଟାଇମରେ ମିଳିବ। ଏଇ ତ ପଡ଼ିଛି। ଏଇ ଦେଖ, ତା ନଖ ଗୁଡ଼ା କିଏ ଆଣିଲା ଦେଖ। ନେକ୍ସଟ ଇୟର ପୁଣି ଆଉ ନେକ୍ସଟ ଇୟର ଅପେକ୍ଷା ରହିଲା ପୁଣି।
କଣ କହୁଛନ୍ତି ଟିକେ ଶୁଣ। ହଁ।
ଆ?
ଆଉ ବର୍ଷରେ ଥରେ ପଡ଼ିବ। ନମସ୍କାର, କୋଉ ନମସ୍କାର ହୁଏ ନା, ଗୋଡ଼ ହାତରେ ମୋଡ଼ିଦେ।
ହଁ। ଓ ଦେଖ, ବାବା କାଇଁ? ବାବା କାଇଁ?
ବିକୁଲୁ, ଏତେ ଦିନ ପରେ ଲାଗିଲା ଏଠି ମୁଁ ସାବିତ୍ରୀ ଓଷା କରିକି ଆଇଲି, ମାନେ ପୂଜା ଅବଶ୍ୟ ତମେ ଜାଣନ୍ତୁ, ଆପଣଙ୍କୁ ପଣା କରିକି ଦେଖେଇବି। ଆମେ ଓଷା ଦିନ ଆମେ କଣ ଖାଉ, ମାନେ ସମସ୍ତେ। ଏବେ ଟିକେ ଶୋଇ ପଡ଼ୁଥିଲୁ ଘଣ୍ଟେ ଖଣ୍ଡେ ଆସିକି, ମାନେ ଝିଅକୁ ଶୋଇ ଦେଉଥିଲି, ବାପା ବି ଶୋଉଥିଲେ, ସିଏ ବି ଶୋଇନଥିଲେ ନା, ଡ୍ୟୁଟି କରିକି ଆସିଥିଲେ, ତ ତାଙ୍କୁ ଡ୍ୟୁଟି ଯିବାର ଥିଲା, ତ ଜଲ୍ଦି ଜଲ୍ଦି ତାଙ୍କ ପାଇଁ ପଣା କରି ତାଙ୍କୁ ଦେଇଦେଲି। ସେ ତାଙ୍କର ଖାଇକି ଡ୍ୟୁଟି ପଳେଇଲେ। ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଜଲ୍ଦିରେ ତାଙ୍କୁ ବନେଇକି ଦେଲି ତ ପଣାଟା। ଆଉ ଆଜି କିଛି ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କିଛି ବି କରିନି। ଆପେଲ୍ ବଗେରା ସବୁ ସେମିତି ଦେଖନ୍ତୁ, ଆପେଲ୍ ଆଉ ଆମ୍ବ ଏମିତି ଯେଉଁଗୁଡ଼ା ଥୁଆହେଇଛି ଥୁଆହେଇଛି, ଖାଲି କଦଳୀ ସେମିତି ଚକଟିକି ଦେଇଦେଲି। ବାସ୍, ମୁଁ କେମିତି କରିଥିଲି, କ'ଣ ଦେଇଥିଲି, ବାସ୍ ସେତିକି ହିଁ ଦେଖେଇ ଦେଉଛି। ବେଶ ବେଶୀ ମୋତେ ବି ଏବେ କିଛି ଇଚ୍ଛା ହେଉନି ବି ଖାଇବା ପାଇଁ, କାରଣ ଦିନମାନ ମୋତେ ଲାଗେ ଯେଉଁଦିନ ଉପାସ ନଥାଏ ମୋତେ ସେଦିନ ସକାଳୁ ଉଠିଲା ମାନେ ଭୋକ, ଆଉ ଯେଉଁଦିନ ଓଷା କରିଥାଏ ମୋତେ ଦିନମାନ ଯଦି କହିବ ଖାନା ବୋଲି, ମୁଁ ନ ଖାଇକି ରହିଛି, ମାନେ ମୋତେ ଆକ୍ଚୁଆଲି ଭୋକ ହିଁ ହୁଏନି। ତ ଏମିତି ଜଷ୍ଟ ଖାଲି ନଡ଼ିଆ, କଦଳୀ ଆଉ ଶାଗୁ ଆଉ ମିଶିରି ପାଣି, ଖାଲି ଏତିକି କରିକି ଚକୁଡ଼ିକି ଆଉ ଦହି ପକେଇ ଚକୁଡ଼ିକି ତାଙ୍କୁ ଦେଇ ଦେଇଥିଲି। ବାସ୍, ମୁଁ ଏବେ ଟିକେ କରିକି ଅଳ୍ପ ଟିକେ ନାକୁରୁ ଗୋଟେ ଗ୍ଲାସ୍ ପିଇଦେବି, ମୋତେ ଇଚ୍ଛା ବି ହେଉନି। ବାସ୍, ତାଙ୍କୁ ଦେଇଦେଲି। ଏବେ ମୁଁ ଟିକେ କରି ଆପଣଙ୍କୁ ମୁଁ ଦେଖାଉଛି ମୁଁ କେମିତି। ମୋ ଝିଅ ପାଇଁ ଏଠି ମୁଁ କ୍ଷୀର ଗରମ କରୁଛି, ସେ ଶୋଇଛି, ସେ ଉଠିଲେ ଖାଇବ। ତା ପାଇଁ କ୍ଷୀର ଆସିନଥିଲା, ଆଜି ଲେଟ୍ ହେଇଯାଇଥିଲା। ଏଠି ଟିକେ ନାକୁରୁ ମୋ ପାଇଁ ନଡ଼ିଆ ରଖିଦେଇଛି, କଦଳୀ, ଦହି, ଶାଗୁ ଆଉ ଏଠି ଅଛି ମିଶ୍ରି ପାଣି। ଭାବୁଥିଲି ଟିକେ ଆମ୍ବ ଫାମ୍ବ ଖାଇବାକୁ, ଆପଲ ଇଚ୍ଛା ବି ହେଉନି। ମାନେ ସତ କହିବି, ମୋତେ ଗୋଟେ ଜିନିଷ ବହୁତ ଅଭାବ, ମାନେ ମିସ୍ ହେଉଛି, ଗାଁରେ ଥିଲେ ଏବେ ମୋ ମା ଦହି ଛେନା, ଦହି ଛେନାଟା ଯଦି ଆ ଦେହରେ ପଡ଼ିଯାଇଥାନ୍ତା ପୁରା ଅମୃତ। କଦଳୀକା ଭିତରେ ତ ଚକୁଡ଼ି ଦେବି, ନଡ଼ିଆ ଟିକେ ପକେଇଦେଲି ଆଉ ଇଏ ଦହି ଟିକେ ନାକୁ ପକେଇବି। ବେଶୀ ମିଠା ମୁଁ ଖାଏନି, ତ ଯେତିକି ମିଠା ଦରକାର ସେତିକି ମିଠା ଖାଲି ପକେଇକି ଗୋଳେଇ ଦେବା କଥା। ଭଲ ଲାଗୁଛି। ଖାଇଦେ ନଡ଼ିଆ ବା। ମତେ ବି ଏଠୁ ଚିନି ପିଉନି।